ତାରାପୀଠ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାର ଏକ ମହାନ ତାନ୍ତ୍ରିକ ପୀଠ। ନିକଟସ୍ଥ ଷ୍ଟେସନ ହେଉଛି ରାମପୁରହାଟ। ରାମପୁରହାଟରେ ଆମେ ବନ୍ଧୁମାନଙ୍କ ସହିତ ପହଞ୍ଚି ପ୍ରଥମେ ତାରାପୀଠ ସହରକୁ ପଶିଗଲୁ ଏବଂ ହୋଟେଲ ସନ୍ଧାନ ରହିଲୁ। ହୋଟେଲ ମଧ୍ୟ ଅତି ଶୀଘ୍ର ଆମକୁ ମିଳିଗଲା। ଆଗରୁ ବୁକ୍ ନ କରିଥିଲେ ମଧ୍ୟ ହୋଟେଲରେ ଆମେ ପହଞ୍ଚିଗଲୁ। ପହଞ୍ଚିକିରି ଆମେ ପ୍ରଥମେ ଆଗ ସମସ୍ତ ବନ୍ଧୁମାନଙ୍କର ଫଟୋ ନେଲୁ। ତାରାପୀଠ ଭଳିଆ ଗୋଟେ ପବିତ୍ର ଜାଗାରେ ଆମେ ପହଞ୍ଚି ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆପଣଙ୍କୁ ବତେଇବୁ ତାରାପୀଠ ମନ୍ଦିର କେମିତି ଅଛି, କ'ଣ ସେଥିରେ ହେଉଛି, ପୂଜା ଅର୍ଚ୍ଚନା କେମିତି ହେଉଛି। ତେଣୁ ମୋ ସାଙ୍ଗରେ ଆପଣ ନିଶ୍ଚିତ ରହିବେ ବୋଲି ଆଶା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ରୁମ୍କୁ ଯିବା ପୂର୍ବରୁ ଜିନିଷପତ୍ର ସବୁ ଆମର ନେଇଯାଇଛନ୍ତି ରୁମ୍ ହୋଟେଲ ମାଲିକ ରୁମ୍ରେ ରଖିଦେଇଛନ୍ତି। ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଆମର ଜଣେ ବନ୍ଧୁ ପତ୍ନୀଙ୍କର ଆପଣ ଜନ୍ମୋତ୍ସବ ପାଳନ କରିବା। ତେଣୁ ଆପଣ ମଧ୍ୟ ମୋ ସହିତ ତୟାର ହେଇଯାଆନ୍ତୁ ନା, ଆସନ୍ତୁ ଜନ୍ମୋତ୍ସବ ଦେଖିବା କେମିତି।
Happy birthday to you.
ଆସ ଆସ, ଆସନ୍ତୁ।
Happy birthday
ଭାଗ୍ୟରେ ଏମିତି ଆସେ ତାରାପୀଠରେ।
God bless you, Rina. To you. Happy birthday to you. बार बार ये दिन आए, बार बार ये दिन गाए, तुम जियो हजारों साल।
ସେଥିଲାଗି ଆଜି କିଶୋର ଫଳ କିଣିଲା ଯେ ଅଧା ଘଣ୍ଟା ଲାଗିଲା।
Happy birthday to you. Birthday to you.
ଜନ୍ମୋତ୍ସବ ପାଳନ ସାରି ସମସ୍ତେ ତୟାର ହୋଇ ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣ ମନ୍ଦିର ଦେଖିପାରୁଛନ୍ତି, ମନ୍ଦିର କେତେ ସୁଦୃଶ୍ୟ ମନ୍ଦିର, ଅତି ପ୍ରାଚୀନ ମନ୍ଦିର, 1800 ଶତାବ୍ଦୀର ଏଇଟା ଡେଭଲପ୍ କରାହେଇଛି। ଆଉ ବିଶ୍ୱାସ କରାଯାଏ ମାତା ସତୀଙ୍କର ଦେହଭାଗ ଏଇଠାରେ ପଡ଼ିଥିଲା। ତେଣୁ ହିନ୍ଦୁ ପୁରାଣ ଅନୁସାରେ ଏଇଟା ଗୋଟେ ଶକ୍ତିପୀଠ ହିସାବରେ ଜଣାଛି ଏବଂ କୁହାଯାଏ ଯେ ମାତା ଏଠାରେ ଭକ୍ତମାନଙ୍କୁ ତାରିଣୀ ଭବସାଗରରୁ ତାରି ନେଇଯାଆନ୍ତି ବୋଲି ତାରିଣୀ ପୀଠ କୁହା, ଇଏ ଯେଉଁ ତାରାପୀଠ ବୋଲି କୁହାହେଉଛି। ପ୍ରାଚୀନ କାଳରୁ ଏହା ଗୋଟିଏ ଶକ୍ତିପୀଠର ମାନ୍ୟତା ଲାଭ କରିଛି। ଏଠି ତାରାପୀଠର ଇତିହାସ ତ ସବୁଠାରୁ ଗଭୀର ଭାବେ ଜଡ଼ିତ ହେଉଛି ସାଧକ ବାମାକ୍ଷେପାଙ୍କର। ବାମାକ୍ଷେପା ଏଠି ମାଆଙ୍କର ସାଧକ ଥିଲେ, ତନ୍ତ୍ର ସାଧକ ଥିଲେ, ମାଆଙ୍କ ସହିତ ସିଧା କଥାବାର୍ତ୍ତା ବି କରୁଥିଲେ। ଏଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଦର୍ଶନାର୍ଥୀଙ୍କର ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଆମେ ମଧ୍ୟ ଲାଇନରେ ଯିବା ପାଇଁ ପ୍ରସ୍ତୁତ ହୋଇଯାଉଛୁ। ପାଖରେ ଅଛି ଶ୍ମଶାନ। ଶ୍ମଶାନକୁ ରାତିରେ ଯିବା ପାଇଁ ସାଧାରଣତଃ ବାରଣ କରାଯାଏ। ସେଥିରେ ମଧ୍ୟ ତନ୍ତ୍ର ସାଧନ ବହୁତ ହୁଏ। ତେଣୁ ଆମେ ମଧ୍ୟ ସେଠିକି ଯିବୁ ନାହିଁ, ଆମେ ମାଆଙ୍କ ଦର୍ଶନ ସାରି ଫେରିବୁ। କାଳୀପୂଜା, ଦୀପାବଳି, ପୌଷ ସଂକ୍ରାନ୍ତି ଆଦି ସମୟରେ ଏଠାରେ ଲକ୍ଷାଧିକ ଭକ୍ତ ସମାଗମ କରନ୍ତି। ଆଜି କୌଣସି ସେମିତି ପର୍ବପର୍ବାଣି ନଥିବା ଯୋଗୁଁ ଆମର ଟିକିଏ ଜଣାପଡ଼ୁଛି ଯେମିତି ଲୋକ ବେଶୀ ନାହାନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ଯେତେବେଳେ ମାଆଙ୍କ ଆଳତି ଆରମ୍ଭ ହୋଇଯିବ, ଦେଖିବେ ଲକ୍ଷାଧିକ ଭକ୍ତ ଲୋକ ଆସିକି ପୁଣି ସନ୍ଧ୍ୟାବେଳେ ବହୁତ ଦର୍ଶନ କରନ୍ତି ଆସିକିରି। ଭାରତର ଶକ୍ତିପୀଠ ଗୁଡ଼ିକରେ ଏବେ ମଧ୍ୟ ବଳି ପ୍ରଥା କିଛି ଜାଗାରେ ଚାଲୁ ରହିଛି, ଯେମିତି ଆମର ଗୌହାଟୀର କାମାକ୍ଷା ମନ୍ଦିର, ଝାଡ଼ଖଣ୍ଡର ଛିନ୍ନମସ୍ତା ମନ୍ଦିର, ତ୍ରିପୁରାର ତ୍ରିପୁରା ସୁନ୍ଦରୀ ମନ୍ଦିର ଏବଂ ଏବେ ତାରାପୀଠରେ ମଧ୍ୟ ବଳି ପ୍ରଥା ଚାଲୁ ରହିଛି। ତେଣୁ ଏଠାରେ ପ୍ରାୟ ସବୁଦିନ ବଳି ପଡ଼େ। ଆପଣ ଦେଖୁଥିବେ, ଆମେ ଯେଉଁ ବର୍ତ୍ତମାନ ଜାଗା ଦେଖାଉଛୁ ବର୍ତ୍ତମାନ, ସେଇ ଜାଗା ଆପଣ ଦେଖନ୍ତୁ, ଏଠି ମଧ୍ୟ ବଳି ଦିଆଯାଉଅଛି। ଏଇ ଜାଗାରେ ଏବେ ମଧ୍ୟ ବଳି ପ୍ରଥା ଚାଲୁ ରହିଛି ଏବଂ ଆମରି ଉପସ୍ଥିତିରେ ମଧ୍ୟ ଗୋଟେ ଛାଗ ବଳି ଏଇଠି ଦିଆଯାଇଥିଲା।
ଜୟ ମାତାଜୀ।
ବନ୍ଧୁମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ମାଆଙ୍କ ଦର୍ଶନ ପାଇଁ। ସମସ୍ତେ ଲାଇନରେ ଠିଆ ହେଇଯାଇଛୁ, ଆପଣ ଦେଖିପାରୁଥିବେ।
ଜୟ ମାତାଜୀ, ଜୟ।
ଏବେ କର, ଏବେ କର।
ମନ୍ଦିରଟି ବିଶେଷ ବଡ଼ ନହେଲେ ମଧ୍ୟ ଲୋକ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଗୁଡ଼ିଏ ଦ୍ୱାର ଅଛି, ଆଉ ସେଥିପାଇଁ ଭିତରେ ଭିଡ଼ ଥିଲେ ମଧ୍ୟ ଦର୍ଶନ କରିବାରେ ବିଶେଷ ଅସୁବିଧା ହୁଏ ନାହିଁ। ସ୍ପେଶାଲ ଦର୍ଶନ ବି ରହିଛି, କିନ୍ତୁ ଆମେ ସାଧାରଣ ଦର୍ଶନରେ ଆସି ଭିଡ଼ରେ ଠିଆ ହେଇ ମଧ୍ୟ ଦର୍ଶନ କରି ଯାଇପାରିବୁ ବୋଲି ଭାବୁଛୁ।
ବହୁତ
ଗୁଡ଼ିଏ ଛୋଟ ଛୋଟ ମନ୍ଦିର ମଧ୍ୟ ଚାରିପଟେ।
ମାଆଙ୍କ ଦର୍ଶନ ସାରି ମନ ପୁରା ତୃପ୍ତ ହେଇଗଲା। ଆପଣ ଦେଖିପାରୁଥିବେ, ମନ୍ଦିର ଭିତରକୁ ଆମେ ସମସ୍ତେ ପ୍ରବେଶ କଲୁ ଏବଂ ଗୋଟି ଗୋଟି ହୋଇ ମାଆଙ୍କ ଦର୍ଶନ ସାରି ଫେରିଲୁ। ଯେମିତି ଆପଣ ଦେଖୁଥିଲେ, ଏଠାରେ ତାରାପୀଠରେ ମାଆଙ୍କୁ କାଳୀ ରୂପରେ ପୂଜା କରାଯାଏ ଏଠାରେ। ଏହା ଭାରତର ମୁଖ୍ୟ ତନ୍ତ୍ରୀୟ ଉପାସନା କେନ୍ଦ୍ର। ମନ୍ତ୍ର, ବୀଜ ମନ୍ତ୍ର ଓ ବିଶେଷ ପଦ୍ଧତିରେ ମାଆଙ୍କର ପୂଜା ହୁଏ ଏଠାରେ। ମନ୍ଦିର ପାଖରେ ମହାଶ୍ମଶାନ ଅଛି, ଯେଉଁଠି ସାଧକମାନେ ରାତିରେ ସାଧନା କରନ୍ତି। ମୃତ୍ୟୁ ଓ ଭୟ ଉପରେ ଜୟର ପ୍ରତୀକ। ମାଆଙ୍କର ଆରତି ସାରି ଆମେ ଅତି ସନ୍ତୋଷ ମନରେ ମନ୍ଦିରରୁ ପ୍ରସ୍ଥାନ କରିବାକୁ ବାହାରିଲୁ ଏବଂ କିଛି ଫଟୋ ମଧ୍ୟ ଉଠାଇଲୁ। ସମସ୍ତ ବନ୍ଧୁମାନେ ଆପଣ ଦର୍ଶନ ସାରି ଖୁସିରେ ଆତ୍ମହରା ହେଇଯାଇଛନ୍ତି। ମାଆଙ୍କର ଏଭଳି ଦିବ୍ୟ ଦର୍ଶନ, ତା ସାଙ୍ଗକୁ ସନ୍ଧ୍ୟା ଆରତି ଦେଖିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଆମେ ପ୍ରକୃତରେ ଅତି ଭାଗ୍ୟବାନ ଯେ ଆମେ ଏଭଳି ଏକ ପବିତ୍ର ପୀଠକୁ ଆସି ଅତି ଦିବ୍ୟ ଦର୍ଶନ ସାରି ଆମେ ଆଜି ଫେରୁଛୁ। ଏ ଅନୁଭୂତି, ଏ ଯେଉଁ ଫଟୋ ଆପଣଙ୍କର ଚିରସ୍ମରଣୀୟ ରହିବ। ଆମେ ଦେଖୁଥିବା ବନ୍ଧୁମାନେ ସମସ୍ତେ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଜଣେ ମନ୍ଦିର ପୂଜା କରିଛନ୍ତି, ପୂଜା ନେଇକି ଯାଉଛନ୍ତି। ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ କରି ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଜୟ ମା ତାରା।